Hi family, welcome to my channel. ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଏବେ ରାତି 9ଟା ହୋଇସାରିଛି। ରାତି 9ଟାରେ ଦେଖିବା ଚାଲନ୍ତୁ କ'ଣ ରୋଷେଇ ଆଜି ହେଉଛି। ତ 9ଟା ସମୟରେ କ'ଣ ତାଗଡ଼ା ତାଗଡ଼ା ରୋଷେଇ କରୁଛନ୍ତି, ତ ଚାଲନ୍ତୁ ଦେଖିବା। ବହୁତ ସାରା ଲୋକମାନେ ଅପେକ୍ଷା କରିଛନ୍ତି, ତ ଚାଲନ୍ତୁ ଏବେ ଯିବା, କ'ଣ ହେଉଛି ସେପଟେ ଦେଖିବା। ତାକୁ ପୂର୍ବରୁ କହି ରହୁଛି, ଯଦି ଚ୍ୟାନେଲକୁ ନୂଆ କରି ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଫାଷ୍ଟ ବ୍ଲଗ୍ର ଫାଷ୍ଟ ସପୋର୍ଟ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଯିବା ଆଜ୍ଞା, କ'ଣ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ରାତି 9ଟା ସମୟରେ ଏଇଖା ଆମ ରୋଷେଇ ଚାଲିଛି। ଏପଟ ଗ୍ୟାସ୍ ବନ୍ଦ ଅଛି, ଯେହେତୁ ଗ୍ୟାସ୍ ଏଇଖା ଗ୍ୟାସ୍ ଟାଙ୍କି ଏକଟ ରହିଛି। ତ ଏଇଠି କ'ଣ କୁଳି ନା କ'ଣ? ଏଇଟା କୋଳିଟା। ଏଠି ଆମର ପିଆଜ ଅଛି ଆଉ ଏପଟେ ବାଇଗଣ ଅଛି। ଏପଟେ କ'ଣ ଅଛି? ଏଇଟା କ'ଣଟା?
ତେଲ।
ତେଲ ଅଛି ଏପଟେ ଏସବୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ତେଲ ଦେଖିଲେ ଯେ କଢ଼ାରେ ଯେଉଁ ତେଲ ଅଛି, ତ କଢ଼ାର ଆକ୍ଚୁଆଲି କ'ଣ ଫ୍ରାଏ ହେଉଛି। ତ ଚାଲନ୍ତୁ ଯିବା, ତାର କ'ଣ ସବୁ ସାମଗ୍ରୀ ରହିଛି ମଧ୍ୟ ଦେଖିବା। ତ ଚାଲନ୍ତୁ ଯିବା ଆଜ୍ଞା ଭିଡ଼ିଓ ଉପରକୁ। କ'ଣ ରୋଷେଇ ହେଉଛି ତାହା ମଧ୍ୟ ମୁଁ ଆଜି ଦେଖେଇମି। ତ ରାତି ତ ହେଇସାରିଲାଣି, 9ଟା ପାଖାପାଖି ହେଇସାରିଲାଣି, 9ଟା ମାନେ 8ଟା 45 ହେଲାଣି। ତ ଚାଲନ୍ତୁ ଯିବା, ଦେଖିବା କ'ଣ। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆମର ଏଠି ଅଛି ବାଇଗଣ ଆଉ ଇଏ କ'ଣ ସିମ ଭଜା। ଆଉ ଏପଟେ ଆମର ଅଲରେଡ଼ି ବାଇଗଣ ହେଇସାରିଲାଣି। ତ ରୋଷେଇ ଦେଖନ୍ତୁ, ରୋଷେଇ କେମିତି ଲାଗୁଛି ଆଜି? ଏପଟେ ଥଣ୍ଡା ହେଇଛି ନା କେମିତି, ନା ଶୀତ ହେଇଛି?
ପ୍ରବଳ ଥଣ୍ଡା ଲାଗୁଛି ଆଜି, ହାୱା ଦେଇଛି।
ପ୍ରବଳ ଥଣ୍ଡା। ତ ସାଙ୍ଗମାନେ, ବର୍ତ୍ତମାନ ରାତି ହେଇଛି, ପ୍ରବଳ ଥଣ୍ଡା ଲାଗୁଛି। ତ ସେପଟେ ମାନେ ଆମ ବାଲେଶ୍ୱର ଏରିଆରେ ଯେଉଁମାନେ ଦେଖୁଛନ୍ତି ମୋର ପ୍ରଥମ ବ୍ଲଗ୍କୁ, ତ ସେପଟେ କିଭଳି ଥଣ୍ଡା ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରିବେ। ତ ଚାଲନ୍ତୁ ଯିବା ଆଜ୍ଞା, ଆଉ କ'ଣ ପଡ଼ିଛି, ସାଁ ସାଁ ଆବାଜ ହେଉଛି, ତ ଚାଲନ୍ତୁ ଦେଖିବା କ'ଣ। ବର୍ତ୍ତମାନ ବାଇଗଣ ଆମର ଫ୍ରାଏ ଚାଲିଛି। ବାଇଗଣ ଫ୍ରାଏ ସହିତ ଆଉ ଏପଟ ଇଏ ହେଲା ଆମର ବିନ୍ସ ଆଳୁ ଭଜା ହେଉଛି। ଆଉ ଏପଟେ ଗୋଟେ ନୂଆ ଆଇଟମ୍, ଯେଉଁଟାକି ଲାଉ ତରକାରୀ ହେଇଛି। ଇଏ ଅଲରେଡ଼ି ଭଜା ସରିଗଲା। ତ ଦେଖିବା କ'ଣ ଅଛି।
ଆଉ
ନୂଆ ଆଇଟମ୍ ଦେଖନ୍ତୁ ଏପଟେ ରହିଛି, ଯାହାକି ବହୁତ ସୁନ୍ଦର ଲାଗିବ। ଆଉ ତ ଚାଲନ୍ତୁ ଦେଖିବା। ହାଇ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଆମର ଏଇଖା ଫୁଲକୋବି ରସା ହେବ। ତ ଏଠି ଆମର ପ୍ରବଳ ମାନେ ଅଧିକା ଅଛି, କ'ଣ ଏଟା, ଆଳୁ ଅଛି। ଏ ଡାଲାରେ ଚାଲିଛି ଆମର ଇଏ ଫୁଲକୋବି ରସା ପାଇଁ ମସଲା ଅଛି। ଆଉ ସେକଟେ ଦେଖନ୍ତୁ ଚାଲିଛି ଆମର ମୋଟୁ ବାବୁ। ଆଉ ଏପଟ କଢ଼ାରେ ରେସିପି ଅଛି। ତ ବର୍ତ୍ତମାନ ଚାଲନ୍ତୁ ମୁଁ ଦେଖେଇମି କ'ଣ କ'ଣ ସବୁ ରହିଛି।
ସାର ଦଉଛି।
କି ଗଛ ଏଟା?
ବୋଇତାଳୁ ଗଛ।
ବୋଇତାଳୁ ଗଛରେ ସାର ଦିଆଛି। ମାଟି ଢାଙ୍କି ଉଠୁ, ମାଟି ଢାଙ୍କିବୁ ନା।
ହେଇଗଲା, ଦେଇଦେବି।